ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଯାତ୍ରା ଅଭିନେତା ବାପି ପଣ୍ଡା ଓ ନରି ପଣ୍ଡା। ନ୍ୟାୟ ମିଳିବା ନେଇ ଆଶ୍ୱାସନା ଦେଲେ ମୋହନ ମାଝୀ। ଯାତ୍ରା କଳାକାରଙ୍କୁ ନ୍ୟାୟ ଭିକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଅଭିନେତା ତଥା ଯାତ୍ରା କଳାକାର ଓ କର୍ମଚାରୀ ସଂଘ ସଭାପତି ବାପି ପଣ୍ଡା। ତାଙ୍କ ସହ ହାସ୍ୟ ଅଭିନେତା ନରି ପଣ୍ଡା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଯାଜପୁର ଏସ୍ପି ଘଟଣାର ତଦନ୍ତ କରିବେ ବୋଲି ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ବି କୌଣସି ଅସୁବିଧା ହେଲେ ବ୍ୟକ୍ତିଗତ ଭାବେ ଫୋନ୍ କରି ଜଣାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଯାତ୍ରା କଳାକାରକୁ ନେଇ ସୃଷ୍ଟି ହୋଇଥିବା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ନରି ପଣ୍ଡା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ମୁଁ ଖୁସି। ଆମ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସାହସ ଦେଇଛନ୍ତି। ନରି ପଣ୍ଡା ନ୍ୟାୟ ପାଇବ, ମୋର ଆଇନ ଉପରେ ଭରସା ଅଛି। ସେଭଳି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବାପି ପଣ୍ଡାଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ନରି ପଣ୍ଡାଙ୍କୁ ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀ ଯାଜପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କ'ଣ କରାଯାଇପାରିବ। ମୋ ଉପରେ ଭରସା ରଖନ୍ତୁ ବୋଲି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିଛି ସମସ୍ୟା ହେଲେ ଜଣାଇବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେବା ପରେ ଏବେ ଆଶ୍ୱସ୍ତ ବୋଲି କହିଲେ ବାପି ପଣ୍ଡା। Bureau report, Odisha digital.
ସତେ ଯେମିତି ମୋ ଦେହରେ ରକ୍ତ ସଞ୍ଚାରିତ ହେଉଛି। ମୁଁ ଭାବୁଥିଲି ମୋତେ କୌଣସି କୌଣସି ଜାଗାରୁ ବାଟ ମରଣା ହେଉଛି ଯେ ମୋ ତଦନ୍ତକୁ ଚାପି ଦିଆହେଉଛି। ଏହାପରେ ମୋ ରାବଣ ରାଜ୍ୟ ଚାଲିଯାଇଛି, ରାମ ରାଜ୍ୟ ଆସିଛି। ସତ୍ୟ ନିଜେ ମୁଁ କହିଛି ଆଗରୁ ପରିପ୍ରକାଶ ହେବ, ନିଶ୍ଚିତ ହେବ। ଆଉ ଆମ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସମ୍ପୂର୍ଣ୍ଣ ମୋତେ ସାହସ ଦେଇଛନ୍ତି। ଆଗକୁ ଯାତ୍ରା ବଞ୍ଚି ରହିବ, ନରି ପଣ୍ଡା ନ୍ୟାୟ ପାଇବ।
ଆଚ୍ଛା, ଯେଭଳି ଭାବେ ଯେଉଁ ମାଡ଼ କଥା କୁହାଯାଉଛି, ବ୍ୟାନ୍ କଥା କୁହାଯାଉଛି, ଏ ବିଷୟରେ ଗୋଟେ କଳାକାର ଗୋଟେ ଆତ୍ମହରା ହେଇଯାଉଛି, କେମିତି କରିବ, କେମିତି ହେବ, ସାହସ ଆସିବ?
ନିଶ୍ଚିତ ନିଶ୍ଚିତ। ଆମ ମୁଖ୍ୟମନ୍ତ୍ରୀ ଆମକୁ ସାହସ ଦେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ସବୁବେଳେ ମୁଁ କହିଛି ମୋର ଆଇନକୁ ଭରସା ଅଛି, ନିଶ୍ଚିତ ଭରସା ଅଛି, ମୁଁ ନିଶ୍ଚିତ ନ୍ୟାୟ ପାଇବି।
ଏଇ ଜିନିଷ ଉପରେ ନଜର ରଖିବେ ଏବଂ ଆଗରୁ ରଖିଥିଲେ ମଧ୍ୟ ସେ ଟିଭି ମାଧ୍ୟମରେ ସବୁ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରସାରିତ ହେଇଥିଲା, ତାପରେ ସେ ନଜର ରଖିଥିଲେ। କିନ୍ତୁ ଆଜି ଅଭିଯୋଗ ଆଣିବା ପରେ ସେ ସାଙ୍ଗେ ସାଙ୍ଗେ ଆଦେଶ ଦେଇଛନ୍ତି ଯାଜପୁର ଏସ୍ପି ମହୋଦୟଙ୍କୁ ଯାଇକି କ'ଣ ୟା ଉପରେ କରାଯାଇପାରିବ, ଆପଣ ତୁରନ୍ତ ଦେଖନ୍ତୁ ଆଉ ଏ ପିଲାକୁ ନ୍ୟାୟ ମିଳିବା ଦରକାର। ତାପରେ ବି ଆହୁରି ନଜର ରଖିଛନ୍ତି ଯେ କ'ଣ କ'ଣ ହେଇଛି। ଆମେ ଯେତେବେଳେ କହିଲୁ ଯେ କି ପ୍ରମାଣ ସବୁ ଏପଟ ସେପଟ କ'ଣ କରୁଛନ୍ତି, କହିଲେ ତାପରେ କଡ଼ା ନଜର ରଖିବ ଏବଂ ତଦନ୍ତ ହେବ, ଆପଣମାନେ ମୋ ଉପରେ ଭରସା ରଖନ୍ତୁ। ତା ସହିତ ଏହା ମଧ୍ୟ କହିଲେ ଯେଉଁମାନେ ଏଥିରେ ପ୍ରତିବାଦ କରୁଥିଲେ ବୋଲି ଯେଉଁ ଧମକ, ସେଟା ବି ଆମେ ନଜର ରଖିଥିଲୁ, ଶୁଣିଥିଲୁ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରସାରିତ ହେଇଥିଲା। ସେଥିପାଇଁ ମୁଁ ଆମକୁ କହିଛନ୍ତି ଯେ ଆପଣ ଆପଣଙ୍କର ସ୍ଥାନୀୟ ଥାନାରେ ଯାଇ ଆପଣ ଅଭିଯୋଗ କରନ୍ତୁ ଆଉ ସେଇଠୁ ଆମେ କ'ଣ କରାଯିବ। ଗୋଟେ ତାଙ୍କର ନମ୍ବର ଦେଇଛନ୍ତି, ପର୍ସନାଲ ନମ୍ବର, ସେଇ ନମ୍ବରରେ ଡାଇରେକ୍ଟ କଥା ହେବା ପାଇଁ ଆମକୁ କହିଲେ। ଯେତେବେଳେ ସଂଘର କିଛି ସମସ୍ୟା ହୁଏ, ଯାତ୍ରାରେ କିଛି ସମସ୍ୟା ହୁଏ, ତାହେଲେ ଆପଣ ତୁରନ୍ତ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ଆପଣ ବର୍ତ୍ତମାନ କେତେ ଆଶ୍ୱସ୍ତ?
ଆଶ୍ୱସ୍ତ ନିଶ୍ଚୟ। ଆମର ଯେତେବେଳେ ରାଜ୍ୟର ମୁଖିଆ ଯେ ମୁଖ୍ୟମନ୍ତ୍ରୀ, ଯେ ସମସ୍ତଙ୍କର ପ୍ରିୟ, ସେ ଯେତେବେଳେ ଆଜି ଆଶ୍ୱସ୍ତି ଦେଲେ ଆଉ ଆଶ୍ୱାସନା ଦେଲେ, ଆଜି ମୋତେ ବହୁତ ଖୁସି ଲାଗୁଛି ନିଶ୍ଚୟ।